ଏବଂ ଆମର ପୂର୍ବପୁରୁଷମାନେ ଯେଉଁ ଆଶା ନେଇକରି ଭାରତକୁ ସ୍ୱାଧୀନ କରିଛନ୍ତି, ଆମେ ସେଇ ଆଶାକୁ ନିଶ୍ଚୟ ପୂରଣ କରିବା ପାଇଁ ଚେଷ୍ଟା କରିବା। ମୁଁ ତ ସବୁବେଳେ କହେ ଯେ ଯେଉଁ ମହାପୁରୁଷମାନେ, ସେମାନେ ଜନ୍ମରୁ ମହାପୁରୁଷ ନଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ସ୍ୱାମୀ ବିବେକାନନ୍ଦ, ସମସ୍ତେ ସେମାନେ ବି ତମ ପରିକା ଛୋଟ ଛୋଟ ପିଲା ହେଇକିରି ଥିଲେ। ଏମିତି ବିଦ୍ୟାଳୟ ମାନଙ୍କରେ ପାଠ ମଧ୍ୟ ପଢ଼ୁଥିଲେ ସେମାନେ ଏବଂ ପରେ ଏମିତି କାମ କରିଦେଇ ଗଲେ ଯେ ଯଦ୍ୱାରା କି ଆମେ ସମସ୍ତେ ତାଙ୍କୁ ମନେ ରଖିଛୁ। ତ ଆମମାନଙ୍କ ମଧ୍ୟରେ ବି ସେମିତି ସମ୍ଭାବନା ରହିଛି। ଭବିଷ୍ୟତରେ ଆମେମାନେ ମଧ୍ୟ ଜଣେ ଜଣେ ସୁନାଗରିକ ହୋଇପାରିବା ଏବଂ ଦେଶ ଜାତି ପାଇଁ ଏମିତି କାମ କରିଯିବା, ଯେଉଁଟାକି ସମସ୍ତେ ଆମକୁ ଆମ ପରେ ମନେ ରଖିବେ। କରିପାରିବା କି ନାହିଁ? ସମସ୍ତେ ଆମେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା। କେବଳ ଆଜିର ଦିନରେ ପତାକାଟିକୁ ଉଡ଼େଇ ଦେଇକିରି ନାରା ଦେଇଦେଲେ ଚଳିବ ନାହିଁ। ସେହି ମହାପୁରୁଷମାନଙ୍କ ଆଦର୍ଶରୁ ଅନୁପ୍ରାଣିତ ହେବା। ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେହି ସ୍ୱପ୍ନକୁ ଆମେ ନିଶ୍ଚୟ ସାକାର କରିବା। ଏଥିପାଇଁ କ'ଣ ଦରକାର ନା କଠୋର ପରିଶ୍ରମ ଦରକାର, ଅଧ୍ୟବସାୟ ଦରକାର, ହେଲା, ସମୟ ସଦୁପଯୋଗ କରିବା ଦରକାର। ଯେଉଁ ସମୟ ଥରେ ଆସୁଛି, ସେଟା ଆଉ ଥରେ ଆସେ ନାହିଁ। ଯେଉଁ ସମୟ ଚାଲିଗଲା, ଗଲା। ଆଜି କିଏ ପ୍ରଥମ ଶ୍ରେଣୀରେ ଅଛ, କିଏ ଦ୍ୱିତୀୟ ଶ୍ରେଣୀରେ ଅଛ, କିଏ ତୃତୀୟ ଶ୍ରେଣୀରେ ଅଛ। ଆସନ୍ତା ବର୍ଷ ସମସ୍ତଙ୍କ ଶ୍ରେଣୀ ପରିବର୍ତ୍ତନ ହେବ। ଯିଏ ଭଲ ପଢ଼ିବ ଆଗକୁ ଯିବ, ଯିଏ ଭଲ ନ ପଢ଼ିବ ପଛରେ ରହିଯିବ। କାହିଁକିନା ଯେଉଁମାନେ ଏବେ ପ୍ରଥମ ଶ୍ରେଣୀରେ ପଢ଼ୁଛ, ଆଉ ଥରେ ଆସନ୍ତା ବର୍ଷ ପ୍ରଥମ ଶ୍ରେଣୀରେ ପାଠ ପଢ଼ିବାର ସୁଯୋଗ ପାଇବ ନାହିଁ। ଏଣୁକିରି ଆମେ ସର୍ବଦା ସମୟର ସଦୁପଯୋଗ କରିବା। ସମୟକୁ କେହି ଆମେ ଖାଲି ଛାଡ଼ିବା ନାହିଁ। ଠିକ୍ ସମୟରେ ଉଠିବା, ନିତ୍ୟକର୍ମ ସାରିବା, ପାଠ ପଢ଼ାରେ ଧ୍ୟାନ ଦେବା, ଠିକ୍ ସମୟରେ ବିଦ୍ୟା ମନ୍ଦିରକୁ ଆସିବା। ବିଦ୍ୟା ମନ୍ଦିରକୁ ଆସିଲା ପରେ ପାଠ ପଢ଼ା ପ୍ରତି ଧ୍ୟାନ ଦେବା, ସମସ୍ତଙ୍କ କଥା ଶୁଣିବା, ହେଲା, ଗୁରୁଜୀ ଗୁରୁମା ଯାହା ପଢ଼େଇବେ ତାକୁ ଆମେ ଧ୍ୟାନ ଦେଇକିରି ପଢ଼ିବା। ଘରକୁ ଗଲେ ପୁଣି ଆମର ଯେଉଁଟା ଅଛି, କିଛି ଗୃହ କାର୍ଯ୍ୟ କଲେ, ଟିକେ ବୁଲାବୁଲି କଲେ, ପୁଣି ସନ୍ଧ୍ୟାରେ ପାଠ ପଢ଼ା ଆରମ୍ଭ କରିବା। ଖାଇବା ଯାଏ, ରାତିରେ ଖାଇକିରି ଆମେ ଶୋଇବା। ଅଯଥାରେ କେହି ମୋବାଇଲ ଦେଖିକିରି ଟାଇମ୍ ପାସ୍ କର ନାହିଁ କିମ୍ବା ଅଯଥାରେ କେହି ଟିଭି ଦେଖିକିରି ଟାଇମ୍ ପାସ୍ କରିବ ନାହିଁ, ହେଲା। ଯେଉଁ ସମୟ ଅଛି, ସମୟ ହେଉଛି ବହୁତ ମୂଲ୍ୟବାନ। ଏହି ସମୟ ହେଉଛି ବହୁତ ମୂଲ୍ୟବାନ। ଆମର ଏବେ ବାର୍ଷିକ ଉତ୍ସବ ଆମେ ପାଳନ କରିସାରିଛେ। ବାର୍ଷିକ ଉତ୍ସବରେ ତୁମେମାନେ ସମସ୍ତେ ଆଗରୁ ପ୍ରସ୍ତୁତ ହେଇକିରି ମଞ୍ଚ ଉପରେ କିଏ ନାଚ କଲ, କିଏ ଗୀତ ଗାଇଲ, ଯିଏ ଯାହା ଜାଣିଛ ଦେଖେଇଲ। କିନ୍ତୁ ଏବେ ଭାବ, ଯେଉଁମାନେ ଠିକ୍ ଶିଖିଥିଲ ବହୁତ ବଢ଼ିଆ ପରଫର୍ମ କଲ, ଯେଉଁମାନେ ଠିକ୍ ଶିଖିନଥିଲ ତାଙ୍କର ଟିକେ ଢିଲା ହେଲା। କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ଫଙ୍କସନଟା ଆମେ କରି ସାରିଛେ, ଯେଉଁମାନେ ଠିକ୍ ପ୍ରସ୍ତୁତ ହେଇକିରି ଆସିଥିଲେ ତ ବହୁତ ବଢ଼ିଆ କଲ। ଯେଉଁମାନେ ଆଜି ମୁଁ ଦୁଇଟା କଥା ତୁମକୁ କହୁଛି। ସମୟର କେବେ ଅପବ୍ୟବହାର କରିବ ନାହିଁ। ସମୟ ଥରେ ଚାଲିଗଲେ ତାହା ଆଉ ଫେରି ଆସେ ନାହିଁ। ସମୟ ହେଉଛି ବହୁତ ମୂଲ୍ୟବାନ, ହେଲା। ଏଣୁକରି ସମୟକୁ କେହି ଅପବ୍ୟବହାର କରିବ ନାହିଁ, ଅଯଥାରେ ନଷ୍ଟ କରିବ ନାହିଁ। ଦୁଇ ନମ୍ବର କଥା ହେଲା, ମନକୁ ସବୁବେଳେ ଶାନ୍ତ ରଖିବ ଏବଂ ଶିଖିବାର ପ୍ରୟାସ ସବୁବେଳେ ଜାରି ରହୁ। ଶିଖିବା ପାଇଁ ସବୁବେଳେ ଚେଷ୍ଟା କରିବା ଏବଂ ଆଗକୁ ଆମେ ଯୋଜନା କରିବା। ଏବେ ଆମେ 50% ମାର୍କ ରଖିଛେ, କିଛି କଥା ନାହିଁ, ଭାଙ୍ଗି ପଡ଼ିବା ନାହିଁ। ଆଗକୁ କେମିତି 100% ମାର୍କ ଆସିବ, ସେଥିରେ ପ୍ଲାନିଂ କରିବା। ବୁଝିହେଲା?
ଟିକେ ତଳ।